ଏଭଳି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛି, ଯିଏକି ଗରିବ, ଅସହାୟ ଏବଂ ରୋଗରେ ପୀଡ଼ିତ ଲୋକଙ୍କ ବିପଦ ଏବଂ ଅସୁବିଧା ସମୟରେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେହି ଅନୁଷ୍ଠାନଟି ହେଉଛି ମାହାଙ୍ଗା ବ୍ଲକର ପିତାମାତା ସେବକ ସଂଘ। ଏ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ରଞ୍ଜନ କୁମାର ରାଉତ, ଶିକ୍ଷାବିତ୍ ଉମେଶ ଚନ୍ଦ୍ର ସାହୁ, ସଭାପତି ବିନୟ ରଞ୍ଜନ ପ୍ରଧାନ ଏବଂ ସମ୍ପାଦକ ସଞ୍ଜୟ କୁମାର ରାଉତଙ୍କ ନିର୍ଦ୍ଦେଶକ୍ରମେ ଆଜି ସଂଘର ପ୍ରତିଷ୍ଠାତା ତଥା ସଂଗଠନ ସମ୍ପାଦକ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ସାମ୍ବାଦିକ ଦାମୋଦର ପରିଡ଼ା, ବରିଷ୍ଠ ସମାଜସେବୀ ଉମେଶ ଚନ୍ଦ୍ର ସାହୁ, ସାମ୍ବାଦିକ ଦାମୋଦର ପରିଡ଼ା, ସାମ୍ବାଦିକ ରମେଶ ଦାସ, ସାମ୍ବାଦିକ ଲକ୍ଷ୍ମୀକାନ୍ତ ସାହୁ କୁସୁପୁର ପଞ୍ଚାୟତ ବାଗସରପୁର ଗ୍ରାମର ଅସହାୟ ବିଧବା ମହିଳା ବୀଣାପାଣି ଜେନାଙ୍କ ଘରେ ପହଞ୍ଚି ତାଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝି ତାଙ୍କୁ ଏକ ପାଲ ଏବଂ ବସ୍ତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ସଂଘ ପକ୍ଷରୁ ସହାୟତା ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସଂଘ ଉପଦେଷ୍ଟା ଶିବଚରଣ ଜେନା, ଉପସଭାପତି ଅଶୋକ କୁମାର ଦାସ, ଉପସଭାପତି ଅରୁଣ କୁମାର ଲେଙ୍କା, ଉପଦେଷ୍ଟା ତଥା ଶିକ୍ଷାବିତ୍ ଅଭୟ କୁମାର ପଣ୍ଡା, ପ୍ରକାଶ ନାୟକ, ଉପଦେଷ୍ଟା ରଜନୀକାନ୍ତ ପରିଡ଼ା, ସହ ସମ୍ପାଦକ ଚିରଞ୍ଜୀବ ଜେନା, ପୁରୁଷୋତ୍ତମ ସେଠୀ, ପ୍ରଶାନ୍ତ ବିଶ୍ୱାଳ, ବିଶ୍ୱଜିତ ସେଠୀ, ନିହାରଞ୍ଜନ ସାମଲ, ଗଗନ ବିଶ୍ୱାଳ, ପ୍ରଶାନ୍ତ ବିଶ୍ୱାଳ ପ୍ରମୁଖ ସହଯୋଗର ହାତ ବଢ଼ାଇଥିଲେ। ଏ ସମ୍ପର୍କରେ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବୀଣାପାଣି ଜେନା, 2 ବର୍ଷ ହେଲା।
ବର୍ତ୍ତମାନ କେମିତି କ'ଣ ଚଳୁଛନ୍ତି?
ବହୁତ ଅସୁବିଧାରେ ମୁଁ ଚଳୁଛି। ମୋର ତିନୋଟି ଝିଅ। ବସ୍ତ୍ର ପାଲ ସାହାଯ୍ୟ କଲେ ଠାକୁରଙ୍କୁ ଡାକୁଛି, ଏମିତି ଉପରକୁ ଯାଉ। ମୋ ଠାରୁ ବି ଗରିବ ଅଛନ୍ତି, ଏମିତି ସେ ଦାନ କରନ୍ତୁ, ସାହାଯ୍ୟ କରନ୍ତୁ, ଠାକୁରଙ୍କୁ ମୁଁ ଡାକୁଛି।
ଉମେଶ ଚନ୍ଦ୍ର ସାହୁ, ଗୁଣପୁର। ଆଜି ଯେଉଁ ବୀଣାପାଣି ଜେନା ବହୁତ ଗରିବ ଅସହାୟ ଲୋକ, ସେ ବିଧବା ଏବଂ ତାଙ୍କର ଘର ଖଣ୍ଡିଏ ନାହିଁ, ସେ ବହୁତ କାକର ଛାୟା ତଳେ ରହିଛନ୍ତି। ଆମର ଯେଉଁ ପିତାମାତା ସେବକ ସଂଘ ହେଇଛି, ତା ଦେହରେ ମୁଁ ଜଣେ ସକ୍ରିୟ କର୍ମୀ। ଆଉ ଏଭଳି ଅନୁଷ୍ଠାନ ଆହୁରି ଆଗକୁ ବଢ଼ି ଚାଲୁ ଏବଂ ଏମିତି ତାଙ୍କୁ ସାହାଯ୍ୟ ସହାନୁଭୂତି ଗରିବମାନଙ୍କୁ କରୁଥାନ୍ତୁ।
ଆଜ୍ଞା ନମସ୍କାର, ମୁଁ ରମେଶ ଚନ୍ଦ୍ର ସାହୁ, ପିତାମାତା ସେବକ ସଂଘର ପ୍ରତିଷ୍ଠାତା ବା ସଂଗଠନ ସମ୍ପାଦକ। ମୁଁ ଆମ ଗଣମାଧ୍ୟମରୁ ଜାଣିବାକୁ ଚାହିଁଲି, ପାଇଲି ଯେ ଆମର ଯେ ବୀଣାପାଣି ଜେନା, ତାଙ୍କ ସ୍ୱାମୀ 2 ବର୍ଷ ହେବ ଦେହାନ୍ତ କରିଛନ୍ତି। ତେଣୁ ବହୁ କଷ୍ଟରେ ସେ ଚଳୁଛନ୍ତି। ତାଙ୍କର ତିନୋଟି ପିଲା ମଧ୍ୟ ଅଛନ୍ତି। ବର୍ତ୍ତମାନ ତାଙ୍କର ରୋଜଗାରକ୍ଷମ କେହି ନାହାନ୍ତି। ଏହି ଖବର ଜାଣିବା ପରେ ଆଜି ଆମେ ଆସି ତାଙ୍କ ଘରେ ପହଞ୍ଚିଥିଲୁ। ଦେଖିଲୁ ମଧ୍ୟ ତାଙ୍କର ମଧ୍ୟ ସେଇଭଳି ଅବସ୍ଥା ଅଛି। ତେଣୁ ଆମ ଅନୁଷ୍ଠାନ ପକ୍ଷରୁ ଆମେ ତାଙ୍କୁ ଆଜି ପାଲ ଏବଂ ବସ୍ତ୍ର ପ୍ରଦାନ କରି।